ଅଗ୍ରଙ୍କରା ବାଲିନଗର
ସୃଷ୍ଟି କରିଲା ମା ତାରିଣୀ ନାଟ୍ୟପରିଷଦ, ମଇତାପୁର, ବାଲେଶ୍ୱର। ଚାଲନ୍ତୁ ଦେଖିବା ଆଜି ମା ତାରିଣୀ ନାଟ୍ୟପରିଷଦ, ମଇତାପୁର, ବାଲେଶ୍ୱର। ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, ଆଜିର ଏକ ଭୟଙ୍କରୀ ନାଟକ, ଆଜିର ଏକ ଭୟଙ୍କରୀ ନାଟକ ଦେଖିବା ଆସ। ମଣିଷ ଖାଉଛି ମଣିଷ ମାଂସ। ଦେଖିବା ଆସ, ମଣିଷ ଖାଉଛି ମଣିଷ ମାଂସ।
ନୂଆ ନାଟକ ଦେଖିବା ଆସ, ମଣିଷ ଖାଉଛି ମଣିଷ ମାଂସ। ଆଜକୁ 5ଟି ପେଣ୍ଡାଲ ଚାଲିଛି ନାଟକ।
ନାଟ୍ୟ ପରିଷଦ, ନାଟ୍ୟ ପରିଷଦ, ନାଟ୍ୟ ପରିଷଦ, ନାଟ୍ୟ ପରିଷଦ, ନାଟ୍ୟ ପରିଷଦ,
ହେ ପ୍ରଭୁ, ସବୁ ତୁମରି ଦୟା। ମୁଁ ତାହେଲେ ପ୍ରଥମ ବ୍ୟକ୍ତି। ଆପଣ ତ ପ୍ରଥମ ବ୍ୟକ୍ତିକୁ କେବେ ବି ନିରାଶ କରିବେ
ନାଇଁ। ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ ମୋ ସହିତ ମୋ ରାଜଭବନକୁ ଚାଲନ୍ତୁ। ଆପଣ ଯାହା ଚାହିଁବେ, ମୁଁ ଆପଣଙ୍କୁ ନିଶ୍ଚୟ ଭୋଜନ କରିଦେବି।
ଓ।
ଯିବେ ତ?
ଏତେ ଯୋଜନା ପଥ।
ଅଳ୍ପ କଥା।
ହଁ।
ଆପଣ ମୋ ସହିତ ଯିବେ ତ?
ଦେଖିବା, ଚେଷ୍ଟା କରିବା, ମୁଁ ଯିବି ଆଉ।
ତାହେଲେ ଆପଣ କାମ କରନ୍ତୁ, ମୁଁ ଆଗେ ଆଗେ ଯାଉଛି, ଆପଣ ପଛେ ଆସନ୍ତୁ, ଜମା ବିଳମ୍ବ କରିବେନି। ଚାଲି ଚାଲି।
ପଶିଗଲା, ପଶିଗଲା ରେ। ଏ ବୃଦ୍ଧ ବ୍ରାହ୍ମଣର ଏଇ କୁହୁକ ମଣି ମଧ୍ୟରେ ସେ ସୁତପୁତ୍ର କର୍ଣ୍ଣଟା ପଶିଗଲା, ଆଉ ବାହାରିବାର ପଥ ତାକୁ ଜଣା ନାହିଁ ରେ ଧନ। ବ୍ରାହ୍ମଣର ମାୟା ବୁଝି ନପାରି କହିଲା କଣ, ଆସନ୍ତୁ ଗୋସାଇ, ମୋ ରାଜଭବନରେ ମୁଁ ଆପଣଙ୍କୁ ଅନେକ ସୁମିଷ୍ଟ ଭୋଜନ ପ୍ରଦାନ କରିବି। ଯିବି, ଯିବି ରେ ରାଜନ, ତୋ ରାଜଭବନକୁ ମୁଁ ନିଶ୍ଚୟ ଯିବି, ନିଶ୍ଚୟ ଯିବି। ଆଉ ତୁ ମତେ ଭୋଜନ ଦେବୁ, ଭୋଜନ ଦେବୁ, ମୁଁ ଭୋଜନ କରିବି। ଆଉ ସେଇ ଭୋଜନକୁ ଦେଖି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରର ସମସ୍ତେ ହୋଇବେ ଆଶ୍ଚର୍ଯ୍ୟ, ଆଉ ଭୟଭୀତ ହୋଇ ସମସ୍ତେ କହିବେ, ଆରେ ଦେଖିବ ଆସ, ଆରେ ଦେଖିବ ଆସ, ମଣିଷ ଖାଉଛି ମଣିଷ ମାଂସ। ମଣିଷ ମାଂସ। ନାଇଁ, ଆଉ କାଳ ବିଳମ୍ବ ନ କରିବାର ଉପାୟ। ଏ ମୁହୂର୍ତ୍ତରେ ମୁଁ ଯାତ୍ରା କରିବି କର୍ଣ୍ଣର ରାଜଭବନ, ରାଜଭବନ। ଭିକ୍ଷାଂ ଦେହି, ଭିକ୍ଷା।